ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ହେଲେ ସବୁ ସାଙ୍ଗ ଘରକୁ ଫେରିଥିଲେ ବି ଜଣେ ନାବାଳକର ଶବ ଫେରିଛି ଘରକୁ। ନଦୀରେ ପହଁରୁଥିବା ସମୟରେ ପାଣିରେ ଭାସିଯାଇ ନାବାଳକର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁତାପେଟା ପଞ୍ଚାୟତର କୁତାପେଟା ଗାଁରେ। ଗ୍ରାମର 15 ବର୍ଷୀୟ ନାବାଳକ ସାଗର ମିନିଆ ନିଜ ସାଙ୍ଗମାନଙ୍କ ସହିତ ନିକଟସ୍ଥ ନାଗାବଳୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ସମସ୍ତେ ନଦୀରେ ପହଁରୁଥିବା ବେଳେ ସାଗର ଅଚାନକ ନଦୀର ମଝି ଭାଗକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ଅନ୍ୟ ସାଙ୍ଗମାନେ ଚିତ୍କାର କରିବାରୁ ଗ୍ରାମବାସୀମାନେ ଦୌଡ଼ି ଆସି ସାଗରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ନଦୀରେ ଅଧିକ ପାଣି ଥିବାରୁ ଖୋଜାଖୋଜି କରିବା କଷ୍ଟକର ହୋଇଥିଲା। ତେଣୁ ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ତୁରନ୍ତ ସେଠାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ହାତୀପଥର ନିକଟରୁ ସାଗରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏପରି ଦୁଃଖଦ ଘଟଣାକୁ ନେଇ ମୃତ ନାବାଳକଙ୍କ ପରିବାର ଓ ଗ୍ରାମବାସୀମାନେ ଅତି ଶୋକାକୁଳ ହୋଇପଡ଼ିଛନ୍ତି।
କାଲି ଆମ ଗାଁରେ ଗୋଟେ ନଦୀରେ ଭାସି ଯାଇଥିଲା ପିଲାଟା, ସୀମାଦ୍ରି ମିଣିଆକା ବୋଲିକି, ଆଲିଆସ୍ ସାଗର। ସେ କାଲି 2ଟା ସମୟରେ ଭାସି ଯାଇଥିଲା। ତାକୁ ଖାଲି ସନ୍ଧ୍ୟା ସାରା ଖୋଜିଲେ, ମିଳିଲାନି। ଆଜି ସକାଳେ ହାତୀପଥର ପାଖରେ ତାର ଡେଡ୍ ବଡ଼ିଟା ଗୋଟେ ପାଖରେ, ପଥର ପାଖରେ ରହିଯାଇଥିଲା। ସେଟା ଆଜି ସକାଳେ ଆମ ଗାଁର ପିଲାମାନେ ଯାଇକି ସେ ଶବଟାକୁ ଚିହ୍ନିକି ଆମର ଥାନାରେ ଆଉ ଅଗ୍ନିଶମ ଅଫିସକୁ ଜଣାଇବାରୁ ତାଙ୍କ ସାହାଯ୍ୟରେ ସେ ମଢ଼ଟାକୁ ଉଦ୍ଧାର କରି ମେଡ଼ିକାଲକୁ ଅଣାଯାଇଛି। ସେ ଶେଷିକାଲରେ ରୁହନ୍ତି ତାର ବାପା। ଆକ୍ଚୁଆଲି ସେ ପିଲାର ମା କତବେଟାର। ସେ ଆସିକି ମାଆଙ୍କ ସହିତ ରହୁଥିଲା। କାଲି ଗାଧୋଇବାକୁ ଯାଇକି ନଦୀର, ଆମର ନାଗବାଲି ନଦୀରେ ଖସି ଯାଇକି ମୃତ୍ୟୁବରଣ କରିଛି। ଯାଇଥିଲେ ତାଙ୍କ ସାଙ୍ଗସାଥି ତିନି ଚାରି ଜଣ ଯାଇଥିଲେ ପିଲା। ସେତିକି ଭିତରେ ଜଣ ଖସି ଯାଇକି ପାଇଲାନି, ଆଉ ବାହାରକୁ ବାହାରିଲାନି କାଲି ଯାକ।
ଭିଡ଼ିଓ କଲା ଦେଖିକି ଦେଖି ଆମର ସବୁ ସେଠି ଠିଆ ଭଲ ଭଲ ନା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।